ଖୋଲିଲା ହୀରାକୁଦ ଗେଟ୍। ବନ୍ୟା ପାଣିରେ ଭାସିଆସିଲା_କୁଇଣ୍ଟାଲ_କୁଇଣ୍ଟାଲ_ମାଛ। ପାଣି ଭିତରେ ମାଛ ଧରିବାକୁ ଲୋକଙ୍କ ଭିତରେ ଠେଲାପେଲା। ସମ୍ବଲପୁର ରାସ୍ତାରେ ଜାଲ ପକାଇ ବୋହି ନେଲେ ପୁଳା ପୁଳା ମାଛ। ଘରେ ପଶି ଯାଇଛି ପାଣି, ମାଛ ଧରିବାରେ ଲାଗିଛି ଭିଡ଼। ହଁ ଦର୍ଶକ ବନ୍ଧୁ, ହୀରାକୁଦର 20ଟି ଗେଟ୍ ଖୋଲିଛି। ରାଜ୍ୟର କିଛି ଜିଲ୍ଲା ବନ୍ୟା ପାଣିରେ ଭାସିଗଲାଣି। ରାଜ୍ୟର କିଛି ଜିଲ୍ଲାରେ ପଶିଲାଣି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ସମ୍ବଲପୁର ଜିଲ୍ଲାର କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ହୀରାକୁଦ ଗେଟ୍ ଖୋଲିଲା ଆଉ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଘର ଦ୍ୱାର ଭସାଇ ନେଇଛି। ସବୁଠି ପାଣି ଆଉ ପାଣି। ବନ୍ୟା ପାଣିକୁ ଦେଖି ଲୋକଙ୍କ ମନରେ ଯେତିକି ଭୟ, ସେତିକି ମଧ୍ୟ ଖୁସି। କାହିଁକି ନା ଏବେ ବନ୍ୟା ପାଣିରେ ଭାସି ଆସିଛି ସମ୍ବଲପୁରକୁ କୁଇଣ୍ଟାଲ କୁଇଣ୍ଟାଲ ମାଛ। ଆଉ ସେ ବନ୍ୟା ପାଣିକୁ ଦେଖି ଲୋକେ ଭୟ କରୁନାହାନ୍ତି। ଆଣ୍ଠୁ ଆଣ୍ଠୁଏ ବନ୍ୟା ପାଣିରେ ପଶି ମାଛ ଧରିବାରେ ଲାଗିଛନ୍ତି। ଠେଲାପେଲା ହେଉଛନ୍ତି ମାଛ ଧରିବାକୁ ନେଇ। ସମ୍ବଲପୁର ରାଜରାସ୍ତାରେ ଛୋଟରୁ ବଡ଼ ସମସ୍ତେ ଜାଲ ପକାଇବାରେ ବ୍ୟସ୍ତ। ଜାଲ ପକାଇ ବୋହି ନେଉଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଏବେ ସମସ୍ତଙ୍କ ମନରେ ଛନକା ପଶିଲାଣି। ରାତି ସମୟରେ ଭୟଙ୍କର ଭାବେ ମାଡ଼ି ଆସୁଛି ହୀରାକୁଦର ବନ୍ୟା ପାଣି। ହୀରାକୁଦରୁ ବନ୍ୟା ପାଣି ଯାହା କିଛି ଅଞ୍ଚଳକୁ ଭସାଇ ନେଲାଣି। ଆଉ ଏହାରି ଭିତରେ କୃତ୍ରିମ ବନ୍ୟାରେ ଭାସିଲାଣି ମୟୂରଭଞ୍ଜ ଜିଲ୍ଲା ଓ ବାଲେଶ୍ୱର ଜିଲ୍ଲା। ଏମିତିକି ଭଦ୍ରକ ଜିଲ୍ଲାରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ଆଉ ଏବେ ବି ଲାଗି ରହିଛି ଲଘୁଚାପ ଜନିତ ବର୍ଷା, ଯାହାଫଳରେ ଆହୁରି ଭୟଙ୍କର ପରିସ୍ଥିତି ଉପୁଜୁଛି। ଲଗାଣ ବର୍ଷା ଲାଗି ରହିଥିବାରୁ ସମ୍ବଲପୁର ଜିଲ୍ଲା ଏବେ ରେଡ୍ ଜୋନ୍ରେ, ଯାହାଫଳରେ ସହରର ବିଭିନ୍ନ ସ୍ଥାନରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଘର ଦ୍ୱାର, ଅଫିସ ସବୁଠି ଏବେ ପାଣି ଆଉ ପାଣି। ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଆଉ ଧୀରେ ଧୀରେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେଠୁ ଲୋକଙ୍କ ମନରେ ପଶିଲାଣି ଭୟ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି ଆଉ ଆଖି ପିଛୁଳାକେ ଘର ଦ୍ୱାର ସବୁକୁ ଭସାଇ ନେଉଛି। ତେବେ ଗତକାଲିଠୁ ଲଗାଣ ବର୍ଷା ଲାଗି ରହିଛି। ତେଣୁ ବର୍ଷା ପାଣି ମହାନଦୀକୁ ଯାଇ ନ ପାରିବାରୁ ଏବେ ଉଛୁଳିବାରେ ବସିଲାଣି ହୀରାକୁଦ। କାରଣ ମହାନଦୀ ବର୍ତ୍ତମାନ ଫୁଲୁଥିବାରୁ ବର୍ଷା ପାଣି ଯିବାରେ ମୁସ୍କିଲ ହେଉଛି, ଯାହାଫଳରେ ସହରଠୁ ଗାଁ ସବୁଠି ପାଣି। ରେଙ୍ଗାଲି ଡ୍ୟାମ୍ ଖୋଲିବା ପରେ ବନ୍ୟା ପାଣିକୁ ନେଇ 4 ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେବେ 4 ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ ଓ ଢେଙ୍କାନାଳ। ଏହି 4 ଜିଲ୍ଲାବାସୀ ସତର୍କ ହୋଇ ରୁହନ୍ତୁ। ଆଉ ଏବେ ହୀରାକୁଦ ଗେଟ୍ ଖୋଲିବା ପରେ ସମ୍ବଲପୁର ଜିଲ୍ଲାରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଦେଖିବାକୁ ମିଳିଛି, ଯାହାଫଳରେ ଲୋକେ ବନ୍ୟା ପାଣି ଭିତରେ ପଶି ଜାଲ ପକାଇ କୁଇଣ୍ଟାଲ କୁଇଣ୍ଟାଲ ମାଛକୁ ବୋହି ନେଉଛନ୍ତି। ତେବେ ବନ୍ୟା ପାଣିରେ ବରାଇପାଲି, ଅଇଁଠାପାଲି, ଗୋଲବଜାର ଭଳି ସ୍ଥାନମାନଙ୍କରେ ବିଭିନ୍ନ ସ୍ଥାନରେ ରାସ୍ତା ଓ ଡ୍ରୋନ୍ରେ ପାଣି ଫୁଲ୍ ହୋଇଥିବାରୁ ଘର ଭିତରକୁ ମଧ୍ୟ ପଶିବାରେ ଲାଗିଲାଣି, ଯାହାକୁ ନେଇ ଲୋକଙ୍କ ମନରେ ଭୟ ପଶିଛି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।